ଇଏ ହେଉଛି ଶାବର ଶ୍ରୀକ୍ଷେତ୍ରର ସ୍ନାନବେଦୀ। ଏହି ସ୍ନାନବେଦୀରେ ସ୍ନାନ ପୂର୍ଣ୍ଣିମା ଦିନ ମହାସ୍ନାନ କରି ମହାପ୍ରଭୁଙ୍କୁ ଏବେ ଜ୍ୱର ହୋଇଯାଇଛି। ତେବେ ଶାବର ଶ୍ରୀକ୍ଷେତ୍ରର ରୀତିନୀତି ଅନୁସାରେ ଏଇଠି ମହାପ୍ରଭୁଙ୍କ ଗୁପ୍ତ ସେବା କରନ୍ତି ଉପର କଣ୍ଡାପାଲିର ଶବର ସମ୍ପ୍ରଦାୟର ପୂଜକମାନେ ବା ସେବକମାନେ। ତେବେ ଦୀର୍ଘ ବର୍ଷ ଧରି ଆମ ସହ ଅଛନ୍ତି ଗୁପ୍ତ ସେବା କରୁଥିବା ଜଣେ ସେବାୟତ ଶ୍ରୀ ରାମଚନ୍ଦ୍ର ଗେମେଲ। ସେ ମହାପ୍ରଭୁଙ୍କର ଏହି ଅନବସର ନୀତିରେ ସୁସ୍ଥ କରାନ୍ତି ମହାପ୍ରଭୁଙ୍କୁ ଆଉ ଔଷଧ ଦିଅନ୍ତି। ତାଙ୍କୁ କିପରି ଶୀଘ୍ର ସୁସ୍ଥ ହେବେ ସେ ଦିଗରେ ସେ କିପରି ସେବା ଯୋଗାଉଛନ୍ତି, ଆଉ ତାଙ୍କ ସହ ଟିକେ ଆଲୋଚନା କରିବା। ରାମବାବୁ, ଏଇ ଯେଉଁ ଗୁପ୍ତ ସେବା ପ୍ରକୃତରେ କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାମଚନ୍ଦ୍ର ଗେମେଲ। ଏ ଗୁପ୍ତ ସେବାରେ ମୁଁ ଦୀର୍ଘ 17 ବର୍ଷ ଧରିକିନା ସେବାରେ ମୁଁ ନିଯୁକ୍ତ ଅଛି ମହାପ୍ରଭୁଙ୍କର ଏ ଗୁପ୍ତ ନୀତିରେ। କରି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଆସି ପହଞ୍ଚିଯାଏ, ସେହି ସମୟରେ ମହାପ୍ରଭୁଙ୍କର ମହାସ୍ନାନ 108 କଳସରେ ସ୍ନାନ କରି ମହାପ୍ରଭୁ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇକି ଅଣବସର ଗୃହରେ ମହାପ୍ରଭୁ ଯାଇକିନା ମାନେ ରେଷ୍ଟ ନିଅନ୍ତି। ସେହି ସମୟରେ ମହାପ୍ରଭୁଙ୍କର ଜ୍ୱର ହୁଏ ବୋଲିକି ଆମର ଯେଉଁ ପରମ୍ପରା ରହିଛି। ସେହି ସମୟରେ ମହାପ୍ରଭୁ ଯେଉଁ ବିଶ୍ୱାବସୁ ମହାରାଜାଙ୍କୁ କଥା ଦେଇଛନ୍ତି ଯେ ତାଙ୍କର ଯେଉଁ ଶବର ପରମ୍ପରା ହିସାବରେ ସେ ଗୁପ୍ତରେ ସେବା କରନ୍ତି। ତେଣୁ କରିକିରି ସେ ସେବାରେ 15 ଦିନ ଧରିକି ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ହେଇଛି, ସେ ସେବାରେ ମୁଁ ତାଙ୍କର ସେବା କରିକିରି ଆସୁଛି।
ଏଇ ଯେଉଁ ଏବେ ମହାପ୍ରଭୁ ମାନେ ତିନି ଠାକୁର, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜ୍ୱରରେ କିପରି କମ୍ପୁଛନ୍ତି?
ଜ୍ୱରରେ ତାଙ୍କର ବହୁତ ମାନେ ଶରୀର ଅସୁସ୍ଥ ଅଛି, ତାଙ୍କର ଦେହ ଜ୍ୱରରେ କମ୍ପୁଛି। ମାନେ ତାଙ୍କର ଯେଉଁ 108 ଆମର ଯେଉଁ ଅକ୍ଷୟ ତୃତୀୟା ଆରମ୍ଭ କରି ସେ ଯେଉଁ ଆମର ଚନ୍ଦନ ଯାତ୍ରା ଚାଲିଥାଏ, ମାସେ 42 ଦିନ ଧରିକିନା ସେ ସ୍ନାନ କରିଥାଏ। ତାଙ୍କର ପ୍ରତି ମୂର୍ତ୍ତି ଯାଇକିନି ଯାତ୍ରା କରନ୍ତି 42 ଦିନ ଧରି। ତାର ଶେଷ ଦିନରେ ମହାପ୍ରଭୁ 108 ଘରାରେ ସ୍ନାନ କରି ତାଙ୍କ ଦେହରେ ଅସୁସ୍ଥ ହେଇଯାଏ, ଜ୍ୱର ହେଇଯାଏ। ତାଙ୍କର ସେବା କରିବା ପାଇଁ ମୋତେ ମହାପ୍ରଭୁ ମାନେ ଆଜ୍ଞା କରିଛନ୍ତି ତାଙ୍କର ସେବା କରିବା ପାଇଁ।
ଗୋଟେ କଥା, ଏବେ ଯେଉଁ ସେବା ଚାଲିଛି, ମାନେ ଭିତର ଚନ୍ଦନ, ବାହାର ଚନ୍ଦନ, ଚନ୍ଦନ ଯାତ୍ରା ପରେ ସ୍ନାନ ପୂର୍ଣ୍ଣିମା, ଏଇସବୁ ଭିତରେ ମହାପ୍ରଭୁଙ୍କୁ ମାନେ 108 ଗରାରେ ଗାଧୋଇବା ପରେ ଜ୍ୱର ହେଲା, ଜ୍ୱରରେ କମ୍ପୁଛନ୍ତି। ଏଇ ଯେଉଁ ଗୁପ୍ତ ନୀତିରେ ଆପଣ କିପରି ସେବା କରନ୍ତି?
ଏଇ ଗୁପ୍ତ ନୀତିରେ ଯେଉଁଭଳି ଭାବରେ ନୀଳମାଧବ ରୂପରେ ଶବର ରାଜା ମାନେ ସେବା କରୁଥିଲେ ଗୁପ୍ତ ଭାବରେ, ସେଇ କେହି ଯାଇପାରନ୍ତି ନାହିଁ ସେ ସେବାରେ, ଗୁପ୍ତରେ କରିଦେଲେ। ସେଇ ରୀତି ନୀତି ଅନୁସାରେ ମୁଁ ଗୁପ୍ତ ଭାବରେ କରୁଛି। ଯେମିତିକି ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ଯେମିତିକି ଶବର ମା ପାଖରେ ଯାଇକିନା ଫଳ ଗ୍ରହଣ କରିଥିଲେ, ସେଇ ଭାବରେ ମହାପ୍ରଭୁଙ୍କୁ ଆମର ଯେଉଁ ତାଙ୍କର ଜ୍ୱର ଆରୋଗ୍ୟ ପାଇଁ, ତାଙ୍କର ମାନେ ସୁସ୍ଥ ହେବା ପାଇଁ ଆମର ଯେଉଁ ଶବର ପରମ୍ପରା ରହିଛି, ଆମର ଜଙ୍ଗଲରେ ଚେରମୂଳି ଯାକ ସଂଗ୍ରହ କରି ଆଣିକରି ମହାପ୍ରଭୁଙ୍କର ଆରୋଗ୍ୟ ନିମନ୍ତେ ଆମେ ତାଙ୍କୁ ସମର୍ପଣ କରୁଛୁ। ଏବଂ ତା ସହିତ ମହାପ୍ରଭୁଙ୍କ ଏ 15 ଦିନ ଯାକ ମାନେ ହର୍ଣ୍ଣ ଭୋଗ ଲାଗି ହୁଏ ନା, ଶଙ୍କୁଡ଼ି ଭୋଗ ଲାଗି ହୁଏ ନା। ସେଇ ସମୟରେ ମହାପ୍ରଭୁ ଯେଉଁଭଳି ଭାବରେ ଶବର ବୁଢ଼ୀ ମା ଫଳ ଦେଇକିନି ଭଗବାନଙ୍କୁ ସନ୍ତୁଷ୍ଟ କରେ, କଳି ଦେଇକିରି ତାକୁ ସୁସ୍ଥ କରି ମାନେ ସନ୍ତୁଷ୍ଟ କରିଦେଲେ, ସେଇ ଭାବରେ ମହାପ୍ରଭୁଙ୍କର ଏଇ ଅଣବରସ ମାନେ ଅଣସର ପୂଜା ନୀତିରେ ଆମେ ସେ ଫଳମୂଳ, ଆମ୍ବ, କଦଳୀ, ମାନେ ଜାମ୍ବକଳି, ଏଇଭଳିଆ ସବୁ ଫଳମୂଳ ହିଁ ଭଗବାନଙ୍କ ପାଖରେ ସେବାରେ ଲାଗି କରାଯାଏ।
ଏଇ ଯେଉଁ ସେବା ପୂଜାଟା ତମ ମାନେ ଯେହେତୁ ଆପଣ 17 ବର୍ଷ ହେଲା କଲେଣି, ତା ଆଗରୁ ଯିଏ କରୁଥିଲେ ସେ କାନରେ କ'ଣ ମନ୍ତ୍ର ଦେଇଥିଲେ କି ନା ଗାଁ ଲୋକ ବା ପରମ୍ପରା ଅନୁସାରେ କିପରି ଆପଣ ଶିଖିଲେ?
ସେଇଟା ଆମର ଯିଏକି ଆଉ ଜଣେ ଭାଇ ଥିଲେ, ସେ ଗୁଣପୁର ଅଞ୍ଚଳର ଆମର ସେ ଶବର ଭାଇ ଥିଲେ, ସେ ମୋତେ ଶିଖେଇଥିଲେ। ସେ ଆମର ଶବର ମନ୍ତ୍ର ତାକୁ ମୋତେ କର୍ଣ୍ଣରେ କହିଥିଲେ, ଏଇ ମନ୍ତ୍ର ଗୁପ୍ତରେ କରିବୁ, ଏଇଟା ଆଉ କାହାକୁ ପ୍ରକାଶ କରିବୁ ନାହିଁ, ସେଇଟା ଗୁପ୍ତ ଭାବରେ ରଖିଥିବୁ ବୋଲିକି ମୋତେ ସେ କହିକିରି ସେ ଦେହାନ୍ତ ହେଇଯାଇଥିଲେ। ତାଙ୍କର ଅନୁସାରେ ମୁଁ ଏ ସେବାଟା ମାନେ କରୁଛି ଆଜି ପର୍ଯ୍ୟନ୍ତ।
ଏଇ ତ ଖାଲି ଗୁପ୍ତ ସେବା ନାହିଁ, ଆମେ ଦେଖୁଛୁ ଆପଣ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯେତେ ସବୁ ପାର୍ଶ୍ୱ ଦେବାଦେବୀଙ୍କର ସେବା ବି କରୁଛନ୍ତି। କିନ୍ତୁ ଏଇ ଯେଉଁ ଗାଁରୁ, ଯେଉଁ ମାଟିରୁ ଆସିଛନ୍ତି, ସେ ମାଟିରେ ଆପଣଙ୍କର ଯେଉଁ ନିଜସ୍ୱ ଲୋକ ଅଛନ୍ତି, ସେମାନେ ମହାପ୍ରଭୁଙ୍କର କେତେ ବଡ଼ ଭକ୍ତ ଅଛନ୍ତି?
ଆମ ଗାଁରେ, ଆମ ଗାଁ ଅଛି ଉପର ଖଣ୍ଡାପଲ୍ଲୀ। ସେ ଗ୍ରାମରେ ସମସ୍ତେ ଭକ୍ତ ମାନେ ଆମର ସମ୍ପ୍ରଦାୟ ଲୋକ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ଇଷ୍ଟ ରୂପରେ ସେବା କରନ୍ତି। ଆମ ଗାଁରେ ମଧ୍ୟ ଶାବର ଶ୍ରୀକ୍ଷେତ୍ର ତରଫରୁ ଗୋଟେ ଜଗନ୍ନାଥଙ୍କର ମନ୍ଦିର ଟିଣ ଚପରରେ ହେଇଛି। ସେଠି ସମସ୍ତେ ମିଶି ମିଳିକରି ଭଗବାନଙ୍କର ମାସ ମାସକୁ କୀର୍ତ୍ତନ କରନ୍ତି। ଭଗବାନ ତ ନାମ ପ୍ରିୟ ଭଗବାନ, ତାଙ୍କୁ କୀର୍ତ୍ତନରେ ସନ୍ତୁଷ୍ଟ କରି ତାଙ୍କର ଯାହା ବାଡ଼ି ବଗିଚାରେ ଯାହା ଫଳ ପାଚିଲା ଥିବ, ଫୁଲ ଏଇ ଯେଉଁ ଏସବୁ ଯାକ ଥିବ, ତାକୁ ଆଣିକରି ମାନେ ତାଙ୍କ ଭାବର ସହିତ ମାନେ ସେବା କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥ ତ ଭାବର ଠାକୁର, ସେ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ମନ୍ତ୍ର ଦ୍ୱାରା ସେ ସେବା ପାଆନ୍ତି, ଆଉ ଶବର ସମ୍ପ୍ରଦାୟଙ୍କ ଦ୍ୱାରା ସେ କାଳି ଭାବରେ ସେବା ମାନେ ଗ୍ରହଣ କରନ୍ତି, ନାମରେ ଭାବରେ। ସେଇଭଳି ଭାବରେ ଆମର ଉପରଖଣ୍ଡାପଲ୍ଲୀର ସମସ୍ତ ଶବର ଭାଇ ଭଉଣୀମାନେ ଆସନ୍ତି ଶାବର ଶ୍ରୀକ୍ଷେତ୍ରକୁ ଧାଇଁକି। ସେ ଆସିକିନା ଏଠି ସବୁ ପ୍ରକାର ସେବା କରନ୍ତି, ଜଗନ୍ନାଥଙ୍କୁ ସେବା କରିକି। ହଁ, ତିନି ରଥ ଅଛି। ସେଇ ରଥରେ ମଧ୍ୟ ଆମର ପୁରୀରେ ଦେଖିବାକୁ ଗଲେ ସେଠି ଗଜପତି ମହାରାଜା ଛେରା ପହଁରା କରନ୍ତି। ଆମର ଶାବର ଶ୍ରୀକ୍ଷେତ୍ରର ଛେରା ପହଁରା କେବଳ ଆଦିବାସୀ ସମ୍ପ୍ରଦାୟର ଶବର ସମ୍ପ୍ରଦାୟ ଲୋକ ହିଁ ଏଇ ତିନି ରଥରେ ଛେରା ପହଁରା କରନ୍ତି। ହଁ, ପ୍ରଥମ ଭୋଗ ଶବରମାନଙ୍କର ହିଁ ପ୍ରଥମ ଭୋଗ ଲାଗି କରାଯାଏ ଛେରା ପହଁରା। ତାଙ୍କର ଯାହା ତାଙ୍କର ଯେଉଁ ନିଜେ ତାଙ୍କର ଜମି ବାଡ଼ିରେ ବାଡ଼ି ବଗିଚାରେ ହେଇଥିବ ଆମ୍ବ, ପଣସ, କଦଳୀ, ସପୁରୀ ଇତ୍ୟାଦି ଫଳମୂଳ ଯାକ ଆଣିକରି ପ୍ରଥମେ ଜଗନ୍ନାଥଙ୍କ ସମର୍ପଣ କଲା ପରେ ଯାଇକିନା ଜଗନ୍ନାଥ ରଥ ଗଡ଼େ, ଆଉ ଅନ୍ୟମାନଙ୍କର ମାନେ ଭୋଗ ରାଗ ଲାଗିଥାଏ। ଜୟ ଜଗନ୍ନାଥ।
ଗୋଟିଏ କଥା, ମହାପ୍ରଭୁ ତ ଆସ୍ତେ ଆସ୍ତେ ସୁସ୍ଥ ହେବେ, ଆପଣ ଚେର ମୂଳି ମନ୍ତ୍ର ଦ୍ୱାରା ତାଙ୍କୁ ନାମ ଦ୍ୱାରା ଜଲ୍ଦି ସୁସ୍ଥ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତବେ କେତେ ନିଜକୁ 17 ବର୍ଷ ଧରି ଏଇ ଯେଉଁ ଗୁପ୍ତ ସେବା ପରମ୍ପରାରେ ନିଜକୁ କେତେ ଖୁସି ଲାଗୁଛି?
ମୁଁ ନିଜକୁ ଗର୍ବିତ କରୁଛି। ମୋର ମାନବ ଜନ୍ମ ବା ମନୁଷ୍ୟ ଜନ୍ମ ମାନେ ସାର୍ଥକ ହେଲାଣି ବୋଲି ମୁଁ ଯାହା ଭାବୁଛି। ମାନେ ଏ ଦୁର୍ଲଭ ଶରୀର, ମାନବ ଶରୀର, ଦୁର୍ଲଭ ଶରୀର ପ୍ରାପ୍ତ ହେଇକରି ଜଗନ୍ନାଥଙ୍କର ଏଇ ଗୁପ୍ତ ସେବା ବା ଏଇ ଦାରୁ ବ୍ରହ୍ମଙ୍କର, ଏ ଜଗତର ନାଥ ଜଗନ୍ନାଥଙ୍କର ସେବା କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ସେବା କରିକି ମୁଁ ନିଜକୁ ବହୁତ ଶାନ୍ତି ଅନୁଭବ କରୁଛି। ଶାନ୍ତି ଶେଷ ନିଶ୍ୱାସ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇଭଳି ଭାବରେ ମୋତେ ଜନ୍ମ ଜନ୍ମାନ୍ତରେ ମାନବ ଦୁର୍ଲଭ ଶରୀର ପ୍ରାପ୍ତ ହେଲେ ଜଗନ୍ନାଥଙ୍କର ଏମିତିକା ସେବା ମୁଁ କରିକିରି ଚାଲିବି ବୋଲି ମୁଁ ନିଜକୁ ଗର୍ବିତ କରୁଛି। ଜୟ ଜଗନ୍ନାଥ।
ଶାବର ଶ୍ରୀକ୍ଷେତ୍ରର ଏହି ପରମ୍ପରା ଯେ 15 ଦିନରେ ମହାପ୍ରଭୁଙ୍କୁ ଅନବସର ଘରରେ ସେବା ଯୋଗାଇଥାନ୍ତି ଏହି ଶବର ସମ୍ପ୍ରଦାୟର ସେବାୟତମାନେ। ତେବେ ନିଜକୁ କୃତାର୍ଥ ମନେ କରୁଥିବା ଏହି ରାମଚନ୍ଦ୍ର ଗେମେଲ ମହାପ୍ରଭୁଙ୍କ ସେବାରେ ସାରା ଜୀବନ କିପରି କରିପାରିବେ ତାକୁ ନେଇ ରଖିଛନ୍ତି ବିଶ୍ୱାସ, ଭରସା ଆଉ ଆଶା। ଶାବର ଶ୍ରୀକ୍ଷେତ୍ର ପାଟିରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।